ମାୟାରେ ଜୀବନରେ ତ ସବୁ ଭାଙ୍ଗି ହୁଏ, ହେଲେ କେବେ କାହା ମନ ତ ଭାଙ୍ଗି ହୁଏ। କେବଳ ସେଇପାଇଁ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ ଆଜି ଯାଏ କାହାର ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ଏଇ ସାଙ୍ଗ, ବାଘ ଜାଣିଛୁ ନା, ତମେ ଯାଉଛ, ମୁଁ ଖେଳିବିନି। ସାଙ୍ଗ ବେ, ଜାଣିଛୁ ନା, ଏଇଠି 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ଼ ବାନ୍ଧିକି ଗୋଟାଏ ରୁମରେ ବନ୍ଦ କରିକି ରଖିଥିଲେ। ଆଜି ମୋ ବୋହୂ ମତେ ଖୋଲିଦେଲା। ହେଲେ କଣ ହବ, ପୁଣି ସେମାନେ ଧରି ନେଇ ମୋ ହାତ ଗୋଡ଼କୁ ବାନ୍ଧି ସେ ରୁମରେ ପକେଇ ଦେଇଥିଲେ। ମୁଁ ନା ଲୁଚିକି ପଳେଇ ଆସିଛି। ବେ ସାଙ୍ଗ, କାଳେ ମତେ ଦେଖିଲେ କିଏ ଚିହ୍ନିଦବ ବୋଲି ସେଇଠି ଭୋଜି ହଉଛି ନା, କୁନି କୁନି ପିଲାମାନେ ବାଘ ମୁଖା ପିନ୍ଧି ଖେଳୁଥିଲେ। ମୁଁ ଗୋଟେ କୁନି ପିଲାକୁ ଧମକେଇକି ତା ମୁଖା ନେଇ ଆସି ପିନ୍ଧି ଦେଇଛି, ଆଉ ମତେ କେହି ଚିହ୍ନି ପାରିବେନି। ନା ନା, ତୁ ଜାଣିଛୁ, ମୁଁ ସେ ଝରକା ପଟରେ ସବୁ ଦେଖିଛି। କେତେ ବଡ ଭୋଜି ହଉଛି, କେତେ ବଡ ବଡ ଲୋକମାନେ ଆସିଛନ୍ତି, ହେଲେ ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରେ କଳା, ହେଲେ ମୁହଁଟା ଗୋରା। ଜାଣିଛୁ, ଏଇ ମୋଟେ ମୋଟେ ମାଇପେ ମାନେ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ଫୁଲକା କଣ୍ଢେଇ ପରି ଦିଶୁଥିଲେ। ମୁଁ କଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ପଥର ନେଇକି ମୋ ବୋହୂର ଆଟାଚକୁ ଭାଙ୍ଗିଦେଲି। ଏଇ ଦେଖ, ମୁଁ ମୋ ବୋହୂ ଜାମା ଆଣି ପିନ୍ଧି ଦେଇଛି। ଏଇ ସାଙ୍ଗ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? ଭାଇ, ଏଇଟା ଡରୁଆଟା। ମୁଁ ନା, ମୁଁ ଜଗାବଟିଆ ସାଙ୍ଗରେ ଖେଳିବି, ତୋ ସାଙ୍ଗରେ ଖେଳିବିନି।
ନାଇଁ ନାଇଁ ନାଇଁ।
ନାଇଁ, ତୁ କହୁନୁ। ହେଇ, ତୋ ନାଁ କଣ?
ମୋ ନା?
ହଁ, କିଏ ତୁ? ତୋ ନାଁ କଣ?
ହାଇଦର।
ओ, मुसलमान। हाँ तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला।
ହଁ।
तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ?
ହଁ, ମୁଁ।
ତମେ ବହୁତ ସୁନ୍ଦର ଲାଗୁଛ।
ଜୁତା।
ନାଇଁ।
ନା, ତୁ ଜୁତା।
ନାଇଁ, ମୁଁ ସତ କହୁଛି।
ମୁଁ କହିବିନି, ତୁ ଜୁତା।
ନାଇଁ, ମୁଁ ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ, ମୋ ମା।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଏଇ, ଜାଣିଛୁ ନା, ମୋର ଗୋଟେ ପୁଅ ଅଛି। ଓ ବଡ ପୁଅଟେ, ପୋଲିସ ହେଇଛି। ଜମାରୁ ଘରେ ରହୁନି, ଖାଲି ବାହାରକୁ ପଳଉଛି। ଆଉ ମୁଁ ପଚାରିଲେ ମତେ ଧମକଉଛି, ତୁ କଣ ଜାଣିଛୁ କହନି? ହଁ, ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଧେତ୍ ତେରିକା, କି ଡ୍ୟୁଟି ବେ, ପଳଉଛି। ଏଇ ଜାଣିଛୁ ନା, ସେଟା ଜମା ଭଲ ନୁହଁ। ଏଇଠି ଖାଲି ମୋ ଉପରକୁ ରାଗୁଛି, ଗାଳି ଦଉଛି, ଜାଣିଛୁ ନା? ଏଇ ଦେଖୁନୁ, ମୁଁ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ। ସେ ଦେଖିଲେ ନା ଖାଲି ରାଗିବ, ଗାଳି ଦବ। ଏଟା ଜମା ଭଲ ନୁହଁ। ଯାବେ ତୁ ଭଲ, ବହୁତ ଭଲ, ଏତେ ଏତେ ସାରା ଭଲ। ଆଚ୍ଛା ପୁଅ, ତୁ ମତେ ଥରେ ମା ଡାକିବୁ?
ମୁଁ?
ହଁ, ତୁ ଡାକ। ଆ ଆମ ପାଖକୁ। ଆରେ ହଁ ନା, ଡାକ।
ମତେ ମା ଡାକ, ଡାକରେ ଧନ, ଥରୁଟିଏ ଥରୁଟିଏ ତୁ ମତେ ମା ବୋଲି ଡାକ। କେବେ ଡାକୁନୁ?
ମା, କୁଆଡେ ଗଲୁ?
ମତେ ଛାଡ଼ିଦିଅ, କରେଣ୍ଟ ଦିଅନି। ଏ ପୁଅ।
ତାମାନେ କଣ ଇଏ?
ଏ ବିୟର ପିଇବା ପରେ ମୁଁ ଆରେ ମୁଁ ହେଲେ ହାଡ଼ ପଡ଼ି।
15ଟା ବିୟର ବି।
ଏବେ ତୋରି ପାଇଁ କେବଳ 15ଟା ବିୟର ମୁଁ ପିଇଲି। ଏବେ ବବଲ ବବଲ, ବିୟର ଗୁଡ଼ାକ ମଣିଷ ପିଅନ୍ତି? ଏ ବିୟର ଗୁଡ଼ା ବୁଢ଼ୀ ପିଅନ୍ତି।
ତାମାନେ ମୁଁ ବୁଢ଼ୀ, ମୁଁ
ଏ, ମୋ କଥା ମାନୁ, ଆଜି ତା ବାପାକୁ ସବୁ ସତ କଥା କହିଦେବୁ।
ବାପାକୁ ବି?
ଆବେ ତୋ ସ୍ତ୍ରୀର ବାପାକୁ ବେ।
ମୋ ସ୍ତ୍ରୀ?
ହଁ ବେ।
ଆଚ୍ଛା, ମୁଁ ତ ମୂଳରେ ବାହିନୀ, ମୋ ସ୍ତ୍ରୀ ହେଲା କୋଉଠି?
ଏ ବାର ଜମା ନିଶା ହେଇନି, ବାହାର ଭାସିଗଲା ସବୁ।
ଆରେ, ନିଶା ହେଇଗଲାଣି।
ଏ ଆଜିକାଲି ପୁଅ ଝିଅ ମାନେ ଭିଡ଼ିଓ କଲ୍ କରି କଥାବାର୍ତ୍ତା ହଉଛନ୍ତି, ଖୋଲା ଖୋଲି କରି ଦେଖା ଦେଖି ହଉଛନ୍ତି। ନା, ଯୋଉ କାମ ସାମ୍ନାରେ ହେଇପାରିବନି, ସେ କାମଟାକୁ ସେ ଭିଡ଼ିଓ କଲ୍ ମାଧ୍ୟମରେ କରିଦଉଛନ୍ତି। ଆବେ ବୋକାଟା କି? ଆବେ ସାଙ୍ଗ ହେଇକି ଗୋଟେ ରୁମରେ 3-4 ବର୍ଷ ରହୁଛନ୍ତି, ଚାକିରି କରୁଛନ୍ତି, ଦରମା ବଢିଲା ପରେ ଯାଇ ବାହା ହଉଛନ୍ତି। ଏ 3 ବର୍ଷ ତୁ ରେଶମାକୁ ବିହାର କରୁଛୁ।
କରୁଛି ଯେ।
ଯେ ମାନେ?
ନା, ପ୍ୟାର କରୁଛି ଯେ, ଗୋଟେ ଅସୁବିଧା ଅଛି।
ସେ ଅସୁବିଧା ମତେ ମାଲୁମ।
କଣ କହିବୁ?
କହିବେ।
କଣ?
ଆବେ ତୁ ହେଲୁ ହିନ୍ଦୁ, ସେମାନେ ହେଲେ ମୁସଲମାନ। କଣ ଭାସିଗଲେ? କିଏ ଭାରତର ତୁ କଣ ପ୍ରଥମ ନାଗରିକ ଯିଏ ମୁସଲମାନ ଝିଅକୁ ବାହା ହେଲା?
ଆଜ୍ଞା ଭାଇ।
ଆଚ୍ଛା, ଏ ଆଗରୁ କଣ କେହି ହେଇନାହିଁ? ଏ ବହୁତ ବଡ ବଡ ଲୋକ, ନାମୀ ଦାମୀ ଲୋକ ହେଇଛନ୍ତି। ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ମରିଲେଣି, ସିଏ ଆପଣ ମୁସଲମାନ ବାହା ହେଇଥିଲେ ନା? ଆମେ ଏବେକାର ଘଟଣା କଲେ ଆମ ହିନ୍ଦୀ ଫିଲ୍ମର ହିରୋ ଭିକି କୌଶଲ, ଆଉ ସିଏ ପୁଣି କ୍ୟାଟ୍ରିନା କୈଫକୁ ବାହା ହେଇଛନ୍ତି ନା ନାଇଁ?
ଅଛି, ଅଛି, ଅଛି।
କାରଣ ହିନ୍ଦୁ ମୁସଲମାନ ଆମେ ସବୁ ଭାଇ ଭାଇ। ଆବେ ହିନ୍ଦୁ ଘରେ ବାହା ମାନେ ବର୍ଷରେ ହଳୁଟିଏ ଡ୍ରେସ୍ ପାଇବୁ, ପଢୁଆ ଅଷ୍ଟମୀ। କିନ୍ତୁ ମୁସଲମାନ ଘରେ ବାହାରେ ବର୍ଷରେ ଦି ହଳ।
ଦି ହଳ ଭାଇ।
ଆବେ ଇଦ୍ ଆଉ ରମଜାନ। ଆଉ ଓଡ଼ିଆ ଘରେ ବାହା ଦିନରେ ଓଡ଼ିଆ ଗୀତ ଶୁଣିବୁ। କିନ୍ତୁ ମୁସଲମାନ ଘରେ ବାହାରିଲେ ରାତିରେ ବେଡ ଉପରେ ହିନ୍ଦୀ ଗୀତ ଶୁଣିବୁ।
କହିଦେବେ।
तुम तो ठहरे परदेसी, साथ क्या निभाओगे?
तुम तो ठहरे परदेसी, साथ क्या निभाओगे? ତାପରେ ତୁ କହୁଛୁ ସାଙ୍ଗ, ଆଜି ରେଶମାର ଅପୁକୁ ସବୁ ସତ କଥା କହିଦେବି। ଆଁ? କଣ କହୁଛୁ?
ତୁ କଣ ରେଶମାର ଆବୁକୁ ବାହା
ଆରେ ନାଇଁ ବେ, ରେଶମାର ମୋର ପ୍ୟାର ଚାଲିଛି। କାରଣ ଅପୁ ହଁ ମାରିଲେ କାମ ଶେଷ। ଏ ଏ, ଏ,
ମୁଁ ବୁଢ଼ାକୁ ରାତି ମୁଁ କରେଇବି।
ଏ, ମତେ ଲାଗେ ତ ଅପୁ ହଁ ମାରିବ। କାହିଁ ଜାଣିଛୁ? କାହିଁକି ସେ ମୁସଲମାନ ହେଲେ ବି ଆମିଷ ଖାଆନ୍ତିନି, ଗୀତା ପଢନ୍ତି।
ହଁ। ଭଲ ନା ଆଉ ତୁ ଆଉ ରେଶମା ଦି ଜଣ ମିଶିକି ବାବୁସାନକୁ ଜନ୍ମ କରିବ। ସବୁ ହବ, କିନ୍ତୁ ସେ ଶଳା ହାଇଦରଟା ରାଜି ହବ ନା କି?
କହିବୁ କିଏ?
ସେଇ ହଉଛି କଥା। ବବଲୁ, ସେ ଶଳାଟି ବର୍ତ୍ତମାନ କୋଉ ଇମୋସନ ରହୁଛନ୍ତି ମୁଁ କିଛି ବୁଝିପାରୁନି। ସେ କାଲି ଆମେ ଦି ଜଣ ଆମ ଗାଁ ଚାନ୍ଦିନୀ ବସି କଥାବାର୍ତ୍ତା ହଉଥିଲୁ, ଭଲରେ କଥାବାର୍ତ୍ତା କରୁଥିଲା। କଣ ହେଲା କେଜାଣି, କାଲି ଭୋ ଭୋ ହେଇ କାନ୍ଦିଲା। ବିଶ୍ୱାସ କର, ସେ ଏତେ ଜୋର କାନ୍ଦିଲା, ଯୋଉ ଲୁହ ତା ଆଖିରୁ ଗଡ଼ିଲା, ତା ଆଖି ଲୁହ ଦେଖିକି ମତେ ଲାଗିଲା ମୋ ଛାତି ଫାଟିଯିବ କି।
ଏଇ, ହାଇଦର କାହିଁ କାନ୍ଦିଲା? ଏ ଭିକାରୀ, ମୁଁ ତୋତେ ପଚାରୁଛି, ହାଇଦର କାହିଁ କାନ୍ଦିଲା?
ଝିଅ ପିଲାମାନଙ୍କ ହସକୁ ଯିଏ ପ୍ରେମ ଭାବେ, ଝିଅ ପିଲାମାନଙ୍କ କାନ୍ଦୁକୁ ଯିଏ ସତ ଭାବେ, ସେଇ ଶଳାଟା ହିଁ କାନ୍ଦେ, ଯେମିତି ମୋ ସାଙ୍ଗ ହାଇଦର କାନ୍ଦୁଛି।
ଠିକ କହୁଛୁ, ଠିକ କହୁଛୁ।
ଜୋର କାନ୍ଦୁଛି, ଡେଲି କାନ୍ଦୁଛି।
ସେ ମୋହିନୀଟା ବାହା ହେଇଗଲା ଦିନଠୁ ହାଇଦରଟା ଖୁବ ଭାଙ୍ଗି ପଡ଼ିଛି, ଖୁବ ଭାଙ୍ଗି ପଡ଼ିଛି ସିଏ।
ବେଇମାନ, ଏ ଶଳା ପ୍ରେମିକା ଜାତିଟା ଶଳା ବେଇମାନ। ବେଇମାନ ଶଳା ପ୍ରେମିକା ଜାତିଟା। ଶଳା ହସି ହସିକି ପ୍ରବେଶ କରିବେ, ହେଲେ ଗଲାବେଳେ କନ୍ଦେଇ ଦେଇକି ପ୍ରସ୍ଥାନ କରିବେ। ବେଇମାନ ଶଳା, ଅଭିଶାପ ମୁଁ ଦଉଛି, ତମେ ସବୁ ମର ନା। ସେମାନେ ମର, ତାଙ୍କ ଘଇତା ମରୁ, ସିଏ ରାଣ୍ଡ ହୁଅ।
କିଛି ହବନି।
ଆଁ?
କିଛି ହବନି ମୋ ମୋହିନୀ, କିଛି ହବନି। କିଛି ହବନି ମୋ ମୋହିନୀ। ମୋ ମୋହିନୀ ବହୁତ ଭଲରେ ରହିବ।
ନା, ତୋ ମୋହିନୀ ଟେନସନରେ ରହିବ କାହିଁକି ବେ? ହେଁ? ସେ ଶଳା ମୋହିନୀର ସ୍ୱାମୀ, ସେ ଶଳା ଇନ୍ସପେକ୍ଟର ଲେଟ୍ ନାଇଟ୍ରେ କାହିଁକି ଘରକୁ ଫେରୁଛି?
କି କହିବୁ?
ଡେଲି ବିଳମ୍ବିତ ରାତିରେ ଘରକୁ ଫେରୁଛି। ସେ ଶଳା ରାତିରେ ଘରେ ରହୁଛି, ଖାଉଛି, ଶୋଉଛି ଅଲଗା। ଶଳା ଗୋଟିଏ ପଲଙ୍କରେ ଶୋଉଛନ୍ତି, କିନ୍ତୁ ସିଏ ସିଆଡ଼କୁ ମୁହଁ କରି ଶୋଉଛି, ଇଏ ଇଆଡ଼କୁ ମୁହଁ କରି ଶୋଉଛି।
ମଝିରେ ତକିଆ ଦେଇଦଉଛି।
ଶଳା ଗୋଟିଏ କର ମାରିକି ଶୋଉଛି, ତା କର ବିନ୍ଧୁନି, କାହିଁ ଶୋଉଛି?
ସ୍ୱାର୍ଥପର ଝିଅଟା ସେଟା। ତାର କଣ ଇଚ୍ଛା ବାହା ହବାର ଥିଲା?
ଏଇବା।
ସାଙ୍ଗ, ନାଇଁ, ପୋଲିସ ଘର, ଦି ମହଲା ଘର, ଆଉ ଘର ସାମ୍ନାରେ ଦାମୀ ଲମ୍ବା କାର। ତଥାପି ଗୋଟେ ତକଲିଫ ଅଛି ସାଙ୍ଗ।
ଜାଣିଛି, ଜାଣିଛି, ଜାଣିଛି।
ତକଲିଫ
ଆରେ ମୁଁ ବି ଜାଣିଛି ବା।
ଜାଣିଛି, ସବୁ ଥିବ, ହେଲେ ମେନ୍ ଜିନିଷଟା ନଥିବ।
ଆରେ ବାବୁ, ଆମେ ଘର ଆଗରେ ଗାଡି ରଖିଦେଲେ ଲାଭ କଣ?
ଭଲ ପାଇଲେ ତ।
ନା ତ।
ନାଇଁ, ସେ ପୋଲିସ ବାବୁଟା ଭାରି ଅବିବେକୀ।
ଏଁ?
କାଲି କଣ କଲା ଜାଣିଛୁ? କାଲି ମୋରି ଆଗରେ ମୋହିନୀ ଗାଲକୁ ଗୋଟେ ଢୋକିନା ଚାପଟା ମାଇଲା।
ଠିକ ଅଛି, ଏକଦମ ଠିକ କରୁଛି ସେ।
ନାଇଁ, ସେ ଇନ୍ସପେକ୍ଟର ମାଡ଼ ସିନା ମୋହିନୀକି ମାରିଲା, ହେଲେ ସେ ମାଡ଼ କୋଉଠି ବାଜିଲା ଜାଣିଛୁ? ମୋ ଗଲେ ସେ ଇନ୍ସପେକ୍ଟର ଖାଲି ମତେ ମାଇଲା ସାଙ୍ଗ, ମତେ।
କାହିଁକି, ତୁ କଣ ମୋହିନୀ ଗାଲକୁ ତୋ ଗାଲ ଯୋଡ଼ିକି ଛିଡା ହେଇଥିଲୁ କି?
କାହିଁକି ନା ମୋ ମନଠୁ ମୋହିନୀର ମନ କଣ ଅଲଗା ହେଇଯାଇଛି କି?
ଆହୁରି ଯୋଡ଼ି ହଉଛି ନା ବେ?
ଆଉ କାହିଁ ଯୋଡ଼ି ହଉଛି?
ଆରେ, ପ୍ରେମର ଅଠାଟା ଫେଭିକୋଲ। ମୋ ମୋହିନୀ ମୋ ହାତ ଛାଡ଼ିଦେଲା ନିଜେ। ଏକ ଦିନରେ ହାଇଦରକୁ ବୁଢା କରିଦେଲା। ଏ ସାଙ୍ଗ, ତୁ ଯେତେ ଯାହା କହ, ହେଲେ ମୋ ମୋହିନୀକି ଭୁଲି ପାରୁନି।
ଯା, ଭୁଲିଯା ତାକୁ। ଆଉ ଯିଏ ତତେ ଭୁଲିଗଲା, ତାକୁ ମନେ ରଖି ଲାଭ କଣ?
କେମିତି?
ଆବେ ତୁ ହାଇଦର, ତତେ ଓଡ଼ିଶା ପୋଲିସ ଖୋଜୁଛି ଯେତିକି, ଡରୁଛି ତାଠାରୁ ବେଶୀ।
ସେଇ ତ ଏଇ ଭିଲିଆନ ରୋଲଟା କରୁଛି ବୋଲି କାନ୍ଦିବାକୁ ଲାଜ ଲାଗୁଛି ସାଙ୍ଗ। ତା ନହେଲେ ବେଳେ ବେଳେ ଏମିତି ଇଚ୍ଛା ହଉଛି କୋଉଠି ଗୋଟେ ନିଛାଟିଆ ଜାଗା ଦେଖି ଛାତି ଫଟେଇ କାନ୍ଦିବା।
ମୋ କଥା ମାନ, ତାକୁ ଭୁଲିଯା।
ହଁ, କଣ ଭୁଲିଯିବି? ନିଜ ଉପରେ ସବୁ, ବୁଝିଲୁ?
କେମିତି?
ମନକୁ ଟିକେ ଦୃଢ କର।
କେମିତି ମୋହିନୀକି ମୁଁ ଭୁଲିବି ସାଙ୍ଗ?
ନା, ଝିଅ ପିଲାଟା ଭୁଲିଗଲା, ତୁ ତାକୁ ଭୁଲି ପାରୁନି। ଖାଲି ସଦାବେଳେ ମୋହିନୀ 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 ହଉଛୁ। ଆଉ ସେ ତ ତୋତେ ଭୁଲିଗଲା, ସେ ତ ଧରା ଦେଲାନି, ସେ ଆଉ କାହାର ହେଇଗଲା। କାହିଁକି ମୋହିନୀ ମୋହିନୀ ହଉଛୁ? ହେଲା ମୋହିନୀ, ତୁ କଣ ଜାଣିଛ ଟୋକା, ତୁ ଭାଇରାଲ ଟୋକା।
ବ୍ୟାଡ ବୟ।
ଏ ବ୍ୟାଡ ବୟ। ଆଉ ତୁ ଏମିତି ତୋ ଫଲୋଅର୍ସ ବେଶୀ, ତୁ କାହିଁକି ଦଉଛୁ ମୋହିନୀ? ମୋହିନୀ ଧରା ଦେଲା, ସେ ଅଲଗା। କାରଣ ମୋହିନୀ ମୋହିନୀ ହଉଛୁ, ମୋହିନୀ ନ ଦେଲା ଧରା, କେମିତି ଦବ ସେ ଧରା? ତାର ଘଇତା ଅଛି ପରା। ମୋହିନୀ ମୋହିନୀ ମୋ ବାଳ ମୋହିନୀ। ତୁ କାହାକୁ ପ୍ରଣାମ କଲୁ ଗୋଟେ ଶୁଣେ।
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସକୁ ପ୍ରଣାମ କରେ, ଯିଏ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ବାବା, ବଢିଆ। ତାଙ୍କ ଲେଖନୀ ବଢିଆ ଲେଖନୀ। ପେଟରେ।
ପିଠିରେ ନାଇଁ।
ଚୁପ୍! ଆଜିକାଲି ଦେଶ ସେବକ ଆଉ ପିଠିରେ ନଉନାହାନ୍ତି, ଯାହା ନଉଛନ୍ତି ସବୁ ପେଟରେ ନେଇଯାଉଛନ୍ତି।
କଣ?
ପେଟକୁ ବା ନିଅଣ୍ଟ ପଡୁଛି।
ତୁ କାହାକୁ କଲୁ?
ମୁଁ ତୁ ଉତ୍କଳମଣି ଗୋପବନ୍ଧୁ ଦାସ ସ୍କୁଲ, ମୁଁ ମଦର ଟେରେସାଙ୍କୁ।
ଟେନସନ କଲୁ?
ହଁ, ତୁ ତ ଠିଆରେ କରିଦେ, ମୁଁ ପୁରା ଶୋଇକି ନମସ୍କାର। ସେ ମତେ କଣ କହିଲେ?
କଣ କହିଲେ?
ତାଙ୍କ ଭାଷାଟା କଣ ଜାଣିଛୁ?
କୋଉ ଭାଷା?
ତାଙ୍କର ପୋ ଭାଷା। ସେ ମତେ କହିଲେ।
କହିଲେ?
ତାଙ୍କ ଭାଷାରେ ମତେ କହିଲେ, ଏଲେ କଣ କୋ ଗୁ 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 ଗୁ।
ଖରାପ ଭାଷା କହୁଛୁ।
ନା, ଏଟା ଆକ୍ଷରିକ ଓଡ଼ିଆ ହେଲା। ସବୁ ପ୍ରେମିକ ମାନେ ବେହିଆ, ଯେମିତି ମୋ ସାଙ୍ଗ।
ବିଗୁ!
କି ପ୍ରେମ କରୁଥିଲୁ? କି ପ୍ରେମ କରୁଥିଲୁ? ଏକତରଫା ପ୍ରେମ କରୁଥିଲୁ, ପ୍ରେମ କରୁଥିଲୁ, ଭଲ ପାଉଥିଲୁ ଲୋ, ତା ସାଙ୍ଗେ ଲଭ୍ ସିରି ବି କରୁଥିଲୁ। ତା ଏତେ କରୁଥିଲୁ ଯିଏ ସେ ଯୋଉ ତୋ ତା ଭାଇଟା କଣ ମତେ କହିଦେଲୁ, ସାମାନ୍ୟ କଥା ମତେ କହିଦେଲୁ, ସେ କଥା ଧରି ସିଏ ତତେ ଭୁଲି ଯାଇ ଆଉ ଜଣକୁ ବାହାରିଗଲା। କି ପ୍ରେମ କରୁଥିଲୁ? କି ପ୍ରେମ କରୁଥିଲୁ?
ମୋହିନୀ ସ୍ୱାମୀ ଦୁଇଟା ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡାମାନଙ୍କଠୁ ବଞ୍ଚଉ।
କାଇଁ କାଇଁ କରୁଥିଲୁ?
ଜାଣିଛୁ?
ସିଏ
କାକାର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି। ଆମେ ଭାଇ ବାବଦରେ ଝୁଡ଼ି ପକେଇବେ।
ନାଇଁ ବାବୁ, ଏ ହାଇଦରର ଗୋଟେ ଅସୁଲ ଅଛି। ବିନା କାରଣରେ କାହା ସାଙ୍ଗରେ ସେ ଲାଗେ, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେଦିନ ଖୁବ୍ ଶୀଘ୍ର ପାଖେଇ ପାଖେଇ ଆସୁଛି।
ତମେ ତ ବୁଝୁନୁ କାହିଁକି? ମାନେ ତ ଭଲ ଲୋକ ନୁହନ୍ତି, ସହର ସବୁବେଳେ ସେମାନଙ୍କ ଲୋକ ଅଛନ୍ତି। ଆମେ ତୁ ଯୁଆଡ଼େ ଗଲେ ବି ସେମାନଙ୍କ ହାବୁଡ଼ରେ ପଡ଼ିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ୍ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବୁ। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦେବ, ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ସେଇଦିନ ଗୋଟେ ରଜନୀଗନ୍ଧା ହାର ଆଣିକି ମୁଁ ତୋ ଗଳାରେ ଲମ୍ବେଇ ଦେବି।
ନାଇଁ, 144 ଜାରି ହବ।
ହଁ, ସେଇଦିନ ସେ ମୋହିନୀ ମିଶ୍ର ଗୋଟେ ଗଜରା ହାର ଆଣିବ, ତୋ ଗଳାରେ ଲମ୍ବେଇ ଦବ। ତୁ ଗୋଟେ ଗଜରା ହାର ମୋହିନୀ ମିଶ୍ର ଗଳାରେ ଲମ୍ବେଇ ଦେବୁ, ମଝିରେ ଠିଆ ହବ, ଦି ଜଣ କୁଣ୍ଢା କୁଣ୍ଢି ହବ।
ଚିଚିର।
ସବୁ ସମାଚାର ସମାଚାର ହେଇଯାନ୍ତା ବା, କେବେଠାରୁ ହେଇ ସାରନ୍ତାନି। କେବଳ ତୋରି ପାଇଁ ହେଇପାରୁନି।
ମୁଁ କଣ କଲି?
କେବଳ ତୋରି ମୁହଁକୁ ଚାହିଁ ମଣିଷ ସବୁ ଭୁଲି ଯାଉଛି। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ, ସେ ଶଳା ଇନ୍ସପେକ୍ଟର ତୋରି ପାଖରେ ରହୁଛି। ଶଳା ତାକୁ ଦେଖିବାକୁ ମୋ ମୁଣ୍ଡ କଣ ହେଇଯାଉଛି, ରକ୍ତ ଟକମକ ହେଇ ଫୁଟୁଛି। ଶଳା ମଣିଷ ମନ ହଉଛି ମୁଁ କଣ ନାହିଁ କଣ କରିଦେବି। ଶଳା ତ ଆଗ ଫାଟିଛି, ଗୋଟେ କାଠ ଫାଳିଆ ନେଇକି ତା ପଛକରେ ପିଟି ଦିଅନ୍ତି, ସିଏ ଶଳା ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା ତୋ।
କଣ ଭୁଲ କହୁଛି? ଆମେ କଣ ଭୁଲ କହୁଛି ସେ?
କଣ କହୁଛି ଶୁଣୁଛୁ?
ମୋହିନୀ ଭାଇ ଯାହା କହୁଥିଲା, ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ନା ବେ, ସମ୍ପର୍କ ନାହିଁ।
ଆମେ ସେମାନଙ୍କ ଭିତରେ ପଡୁନି।
ଏ କଥାବାର୍ତ୍ତା ନାହିଁ ବା।
ଏ, ତୁ ଖାଲି ମତେ ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଉଠେଇ ଆଣିବି, ଏବେ ଯିବି।
ଏଇ ଏଇ।
ଆକୁ ସାଙ୍ଗ।
ମୁଁ ଯିବି, ମୋହିନୀ ମିଶ୍ରକୁ ଉଠେଇ ଆଣିବି।
ତୁ ଯିବୁ?
ଏ, ମୁଁ ଯିବି। ସେ ମତେ ଦେଖିବ, ପଚାରିବ ତମେ କିଏ? ମୁଁ ହାଇଦର, ତା ସାନ ଭାଇ ଭାଇଦର, ତାକୁ ମୁଁ ଉଠେଇ ଆଣିବି।
ଯାଉନୁ।
ମିଗୋ, ଆରେ ରହିଯା ସାଙ୍ଗ।
ଏ ସାଙ୍ଗ, ଆରେ କାହିଁକି କଣ କହୁଛୁ?
ନାଇଁ ବାବୁ, ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି ରେ। ସେମିତି ହେଇଥିଲେ ମୋ ସ୍ତ୍ରୀ ତ କ୍ୟାଟ୍ରିନା କେଫ୍ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବା। ଭୁଲି ଯାଇଛି, ଭୁଲି ଯାଇଛି ମୋହିନୀ ମିଶ୍ରକୁ ମୁଁ ଭୁଲି ଯାଇଛି।
ନା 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 ନା, ତୁ ଖାଲି ପାଟିରେ କହିଥିଲେ କଣ ହେଇଯିବ? ଭୁଲି ଯାଇଛି, ଭୁଲି ଯାଇଛି ଜମା ଭାବନ୍ତୁନି। ଯେ ଭୁଲି ଯାଇଛି କହିଦଉଛି, ଯେତେ ଟିକେ ମାଲ ପକେଇ ଦଉଛି, ଖାଲି ବାଉଳି ଚାଉଳି ହେଇ କହୁଛି ମୋହିନୀ ତମେ କୋଉଠି, ମୋହିନୀ କାଇଁ ବାଉଳା ଚାଉଳା ହଉଛୁ, କାଇଁ ହଉଛୁ, କାଇଁ ହଉଛୁ ବେ?
ଏ ସାଙ୍ଗ, ତୁ କଣ କହିଲୁ? ମୋ ନିଶାରେ ମୋହିନୀ ମୋହିନୀ ହଉଥିଲି, ମୁଁ ମୋ ମୋହିନୀକି ଖୋଜୁଥିଲି। ଏ ବାବୁ, ଏଇ ଭିକୁ କଣ କହୁଛି ଶୁଣୁଛୁ? ମୁଁ କୁଆଡ଼େ ନିଶାରେ ମୋହିନୀ ମୋହିନୀ ହଉଥିଲି, ମୁଁ ମୋହିନୀ ମୋହିନୀ।
ତୋ ନିଦ ବଳରେ ମୋହିନୀ କଣ, ତମେ କୋଉଠି ଅଛ, ତୁମ ପାଖକୁ ଫେରି ଆସ କହୁଛୁ। କାଇଁ କହୁଛୁ? ଆରେ କାଇଁ କହୁଛୁ ବେ?
ସାଙ୍ଗ, ତୁ ସତ କହୁଛୁ? ତୁ ବି ଶୁଣିଛୁ, ମୁଁ ନିଦରେ ଶୋଇକି ମୋହିନୀ ମୋହିନୀ ହଉଥିଲି, ମୁଁ ମୋ ମୋହିନୀକି ଖୋଜୁଥିଲି।
କାଲି ରାତିରେ ତୁ ମୋରି ପାଖରେ ଶୋଇଥିଲୁ, ନିଦ ବାଳରେ କହୁଥିଲୁ, ମୋହିନୀ ତମେ କୋଉଠି ଅଛ, ତମେ ମୋ ପାଖକୁ ଫେରି ଆସ, ମୁଁ ତମ ପାଇଁ ମୁସଲମାନ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାଇଁ କହୁଥିଲୁ? ଆମେ କାଇଁ କହୁଥିଲୁ ବେ?
ଏ ସାଙ୍ଗ, ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ ହେଲେ କମିନା ଦିଲଟା କଣ ବୁଝୁଛି? ତାକୁ ଯେତେ ବୁଝେଇଲି, ସେ ବଦମାସଟା କହୁଛି ସେ କୁଆଡ଼େ ଭଡ଼କୁଛି ସେଇ ମୋହିନୀ ମିଶ୍ର। ତାକୁ ମୁଁ ଯେତେ ଥର ପ୍ରଶ୍ନ ପଚାରୁଛି, ଏ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ଆଉ ତୋର ହେଇକି ନାହିଁ ରେ। ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡ଼ି।
ନିଜକୁ ଦେଖ। ଆମେ 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ତୋର ସବୁ ଭଲ ଲାଗେ, ଭଲ ଲାଗେ ସବୁ ତୋର।
ବହୁତ ବଢିଆ।
ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ? ଭଲ ଲାଗେ ନା ତୋ ଆଖିରେ ଲୁହ?
ଜାଣିଛୁ ସାଙ୍ଗ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ଗରିବ ବିଧବା ମା ବହୁତ କଷ୍ଟରେ ମୋ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କଲେ। କେବଳ ମୋ ଦି ଭାଇଙ୍କ ପାଇଁ କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲା, ସେତିକି ଏ କ୍ଷୁଧାଟା ସହିଲା। ମୋ ମାଠୁ ମତେ ଅଲଗା କରିଦେଲା। ମୋ ବାବୁ ସିଏ ମତେ ଆଜି ହାଇଦର କରି ଠିଆ କରିଛନ୍ତି। ତାଙ୍କର ବି ହାର୍ଟ ଆଟାକ୍ ବାହାରିଲା। ଆଉ ଏ ପଥୁରିଆ ଛାତିକି ବତୁରେଇ ଦେଇଥିବା ମୋ ପ୍ରେମିକା ମୋହିନୀ, ଶେଷରେ ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ସାଙ୍ଗ, ବିଶ୍ୱାସ କରିବୁନି, ଯୋଉଦିନଠୁ ମୋହିନୀ ମୋ ହାତ ଛାଡ଼ିକି ଯାଇଛି, ସେଇ ଦିନଟେ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକଘରୁ ସେ ଡାକଘର, ସେ ଡାକଘରୁ ସେ ଡାକଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି, ଚାଲିଛି। ଏ ଦେହଟା ସିନା ଚାଲିଛି, ହେଲେ ମୋ ଗୋଡ଼ରେ ଆଉ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ମାରି ଦିଅନ୍ତି।
କିଛି ହବନି, ତୁ ଖାଲି ଦମ୍ଭରେ ବସିଲୁ, ଜମା ଚିନ୍ତା କର।
ସବୁରି ମୂଳରେ ଶେଷ ଇନ୍ସପେକ୍ଟର। ଯାଉ, ସେଇଟାକୁ ମାରିଦେବା, ସବୁ କାମ ଶେଷ।
ମରିବ, ଆଜି ମରିବ।
ଏ ବିଗୋ, ଏ ବବଲୁ, ତମେ ଦି ଜଣ ଗୋଟିଏ ପାଦ ଘର ଭିତରକୁ ପକେଇଥିବ, ତମ ଦିଟାକୁ ଏଇଠି ଗୁଳି କରିଦେବି, ମାରିଦେବି ତମ ଦି।
କାଇଁ ମାରିଦେବୁ?
କଣ?
ଏତେ ମାଇଲା ବାଲା ମାରିଦେବୁ?
ମୋ ସାଙ୍ଗେ ବେଶୀ କଥା ଦାଉଛୁ।
ଚାଲ, ଦେଖି ଜାଣିଛୁ କାଇଁ ମାରିଦେବୁ? ସେଇ ମାରିଦେବୁ କଣ ଗୁଣ୍ଡା ତୁ ମତେ ମାରିଦେବୁ ଏମିତି ମାଇଲା ବାଲା ବେକାରିଆ ପିଲାଟା ବେ। ଆଉ ତୁ କଣ ଭାବୁଛୁ, ତୁ ଏକା କଷ୍ଟ ପାଉଛୁ, ଆମେ ଦି ଜଣ କଷ୍ଟ ପାଉନୁ? ତୁ କଣ ଭାବୁଛୁ ତୁ ଏକା କାନ୍ଦୁଛୁ, ଆମେ କାନ୍ଦୁନୁ? ଆମେ ତୋ ଆଗରେ ବହୁତ କାନ୍ଦୁଛୁ।
ଆମେ ତ ଆଗରେ କାନ୍ଦୁନୁ ଏଇଥିପାଇଁ।
ବୁଝିଲୁ, ତୁ ହାରାସ ହେଇଛି ବୋଲି।
ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି କେବଳ ସେଇଥିପାଇଁ କାନ୍ଦୁନୁ।
ଗୁଣ୍ଡା କି ଗୁଣ୍ଡା?
ଗୁଣ୍ଡା ଅଛି ଗୁଣ୍ଡା।
ଭିକାରୀ ମଦ ଛାଡ଼ି ଦେଇଛି ବର୍ଷେ ହେଲାଣି। ନହେଲେ ଗୋଟିଏ ଆସ୍କା ଫଟି ପିଇଲେ ତୋରି ଭଳି ହାଇ ତମ ଚାରି ଚାରିଟାକୁ ତା କାଖ ତଳେ ଜାକିଦବ।
ଗୁଣ୍ଡା ଦେଖୁଛୁ।
ଗୁଣ୍ଡା। ସେ ମରିବ।
ମରିବ।
କାନ୍ଦିବୁନୁ।
ମରିବ ତୁ।
ହେ ବିଗୋ, ହେ ବବଲୁ, ଆରେ ମୋ କଥା ଟିକେ ଶୁଣ। ତମେ ଇନ୍ସପେକ୍ଟର ଦେହରେ ହାତ ଦିଅନି ରେ। ସିଏ ମୋ ମୋହିନୀର ଶଙ୍ଖା, ମୋ ମୋହିନୀର ସିନ୍ଦୁର, ମୋ ପ୍ରେମିକାର ସଂସାର ସିଏ। ତମେ ଇନ୍ସପେକ୍ଟର କିଛି କୁହନି ରେ। ଆରେ ମୋ କଥା ଟିକେ ଶୁଣ। ବିଗୋ, ବବଲୁ, ଏ ତମେ ମୋ କଥା ଶୁଣିବନି ତ? ତାହେଲେ ଦେଖ, ତମ ସାଙ୍ଗ ତା ନିଜ ବନ୍ଧୁକରେ କେନ୍ତା ନିଜକୁ ଶେଷ କରୁଛି, ନିଜ ଆଖିରେ ଦେଖ ଭାଇ।
ତମମାନଙ୍କ ଗୋଡ଼ ତଳେ ପଡୁଛି, ତମେ ଇନ୍ସପେକ୍ଟର ଆଉ କିଛି କୁହ।
ତୁ ବୁଝୁନୁ କାହିଁକି? ତୋ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ବେ। ଜାଣିନୁ, ତୁ ଜାଣିନୁ ରେଶମା।
ଏଇ ହେ ବାବୁ, ଏ ଦୁନିଆ ସିନା ହାଇଦରକୁ ଚିହ୍ନି ପାରିଲା, ହେଲେ ତୁ କଣ ତୋ ସାଙ୍ଗକୁ ଚିହ୍ନିନୁ? ପ୍ୟାର କଣ, ମହବ୍ବତ କଣ, ଏଇଟା ହାଇଦର ଠିକ ବୁଝିଛି। ସିଏ ତା ସାଙ୍ଗକୁ କେବେ ହାରିବାକୁ ଦେବନି। ମୋ ରେଶମା ତୋର ହବ, ମୋ ଭଉଣୀ ତୋର ହବ।
ମୋର।
ଆଙ୍କୁ କହିବ ସାଙ୍ଗ, ଦୋସ୍ତ। ଜୀବନର ଧଣ୍ଡ ସାପଟିଏ ମାରିନାହାନ୍ତି, ମୋ ପାଇଁ ମଣିଷ ମାରିବା ପାଇଁ ବାହାରିଲା। ବହୁତ ପ୍ୟାର କରୁଛନ୍ତି ମତେ। ଖାସ୍ କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
କହିଲେ ଚାଲିବି, ତୁ କହିଲେ ଝୁଣ୍ଟିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର।
କଣ କହିଲେ? ଏଥର କହିଲୁ? ଆରେ ବେଜୁ କହିଲୁ ମୋ ସେଟା ଆଉଥରେ କହ।
I love you, Haider.
ତତେ ଜାଣି ଆଉ କିଛି ନାହିଁ ଜାଣିବାର।
କର। ଯେତିକି ପଚାରୁଛି ସେତିକି କୁହ।
କଣ?
କଣ କହିଲ ତାକୁ?
ମନା କରିଦେଲି, ଆଉ କଣ କହିବି?
କାହିଁକି?
ତୁ ବୁଝୁନୁ ପ୍ରିୟା, କଥାଟା ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯିବ, ଇନ୍ସପେକ୍ଟର ଆମ ପାଖରେ ଅଛି। ନାଇଁ, ଭୁଲିଯିବ, ଭୁଲିଯିବ ପ୍ରିୟା।
ନାଇଁ, ତମେ ଏକଦମ ଠିକ କରିଛ। ତା ଛଡା ତ ପୋଲିସ ବାବୁ ଭଲ ହେଇ ଆସିଲେଣି। ଜାଣିଛ, ଆଜି ନା ମୁଁ ତାଙ୍କ ପାଖକୁ ମେଡିସିନ ନେଇକି ଯାଇଥିଲି। ସିଏ ନା ରାଗିକି ମତେ ଏମିତି ଅନେଇଲେ ଯେ ମୁଁ ତାଙ୍କୁ ଦେଖିକି ପୁରା ଡରିଗଲି।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ତତେ ଅନେଇଲେ ତାକୁ କହିଦେବୁ ତୁ ଡରିବା ଝିଅ ନୁହଁ, କାହିଁକି ନା ତୁ ହଉଛୁ ଏ ହାଇଦରର ବ୍ରା। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ତମକୁ ଗୋଟେ କଥା କହିବାକୁ ଆସିଲେ, ଭୁଲିଗଲି।
କଣ?
ଆଜି ନା ତମ ଘରକୁ ପୋଲିସ ଆସିଲେ। ଚାଚାଙ୍କୁ, ରେଶମାକୁ ସେ କଣ ପଚରା ପଚରି କରୁଥିଲେ। ଆଉ ହଁ, ସେ ମୋ ବବଲୁ ଭାଇ କଥା ବି ପଚାରୁଥିଲେ। ଆଉ ଏଇ କଥା କହିକି ଯାଇଛନ୍ତି, ବବଲୁ ଭାଇ ଆସିଲେ ଥାନା ଯାଇ ତାକୁ ଦେଖା କରିବାକୁ। ବାପରେ ବାପ, ସେ ପୋଲିସ ମ୍ୟାଡାମକୁ ଦେଖି ମତେ ଯେମିତି ଲାଗୁଥିଲା, ସେ ଯଦି ମୋ ବବଲୁ ଭାଇକୁ ଏକା କୋଉଠି ପାଇବେ, ସିଧା ଗୁଳି କରିଦେବେ।
ଏ ପ୍ରିୟା, କଣ କହିଲୁ? ପୋଲିସ ମ୍ୟାଡାମ କିଏ ସେ? କଣ ତା ନାଁ?
ହଁ, ଝାନ୍ସୀ ମହାନ୍ତି। ସିଏ କଣ ତାଙ୍କ ବାପାଙ୍କ ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ଆମ ଥାନାକୁ ବଦଳି ହେଇକି ଆସିଛନ୍ତି।
ନାଇଁ ପ୍ରିୟା, ସେ ତ ଭାଇ ବବଲୁକୁ ଖୋଜୁନି କି ମଗୁକୁ ଖୋଜୁନି।
ଆଉ?
ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ପାଇବ, ସିଧା ମତେ ଏନକାଉଣ୍ଟର କରିବ। ହେଲେ ସେ ମ୍ୟାଡାମ ମତେ ଏନକାଉଣ୍ଟର କଲେ ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ଏଇ, ତମକୁ କେତେ ଥର ମନା କରୁଛି କହିଲ, ଏମିତି ଅଶୁଭ କଥା ଗୁଡା କହିବନି।
ମୋ ବୋପାଲ ବି ମାନା। ଏଇ, ଏ ହାଇଦର ତତେ କେବେ ଏକୁଟିଆ କରି ଯିବନି ମ। ତୋ ପେଟରେ ପୁରା ହାଇଦର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ ଆଉ ତତେ କହିବ, ଅମ୍ମି,